ଥିଲା ଏଥର। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ତ ବୁଧବାର। ବୁଧବାର ସକାଳ ପୁରା ବହୁତ ଭଲ ଲାଗୁଛି। ପାଗ ବେଶୀ ଖରା ନାହିଁ କି ବେଶୀ ମାନେ କାଉଁଳିଆ ବି ନାହିଁ, ତ ବହୁତ ଭଲ ପାଗଟି ଅଛି। ପାଗଟା ଦେଖିପାରୁଥିବେ କେତେ ସୁନ୍ଦର ପାଗ ଅଛି। ତ ଆଜି ତ ବୁଧବାର, ଆଜି ତ ଆଇଁଷ ବାର, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଆଜି ଦିନଟା ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ସକାଳୁ ସକାଳୁ ଆଜି ମାନେ କାମ ପୁରା ଭରା ଭରା କାମ, ପୁରା ବାଲ୍ଟି ଫୁଲ୍, ଆହୁରି ୱାସିଂ ମେସିନ୍ ବି ଫୁଲ୍ ଅଛି। ଏତିକି ହାତରେ ସଫା ହେଇଛି, ୱାସିଂ ମେସିନ୍ରେ ମାନେ ପ୍ୟାଣ୍ଟ ସବୁ ପଡ଼ିଛି। ଏବେ ୟାକୁ ସବୁ ନେଇକି ଚାଲିଲି ଛାତ ଉପରକୁ। ଛାତ ଉପରକୁ ତ ମୋତେ ଭାରି ଭଲ ଲାଗୁଛି। ଛାତ ଉପରର ମାନେ ଦେଖେଇ ଦେଉଛି ଯାଇକି ହେଉଛି। ଆଜା ମାମା, क्यों? Come here, come here. ଏଇ ଆ, ପ୍ଲିଜ୍ ପ୍ଲିଜ୍, ସକାଳୁ ଜିଦି ନାହିଁ, ଆସ। ବୁଲେଇ ଆମା ଆ। ଡାଡି ସୁ ପିନ୍ଧି ଦିଅନ୍ତୁ, ଯିବୁ ଆ।
ତ ପିନ୍ଧେ।
ଅଫିସ୍ ଗଲାବେଳେ ପୁରା କୁଣ୍ଢେଇକି ଧରୁଛି, ଘରେ ରହିଲା ବେଳେ ସେମିତି କୁଣ୍ଢେଇକି ଧରୁନୁ। ବାବା, ଆ ପଳେଇବା ମା, ପଳେଇଆ ଆ। ଯାଉଛ ଯାଉଛୁ। ଏବେ ତ ମୁଁ ଛାତ ଉପରକୁ ଚାଲିଲି। ସେ ଛାତ ଉପରର ଇଏଟା ବହୁତ ଭଲ ଲାଗୁଛି। ଛାତ ଉପରେ ମାନେ ଇଚ୍ଛା ହେଉଛି ଆଉ ତ ଘଣ୍ଟେ ଦେଢ଼ ଘଣ୍ଟା ଲେଖା ମାନେ ଟାଇମ୍ ବିତେଇବାକୁ ଛାତ ଉପରେ। ଆସିକି ମୋ ଛାତ ଉପରେ, ଛାତ ଉପରେ ତ କେବେ ମୁଁ ଦେଖେଇନି, ଦେଖେଇ ଦେଉଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଛାତଟା, ପୁରା ଚାରିପଟେ ପାହାଡ଼। ଆଜି ମାତ୍ର ଏତିକି କପଡ଼ା ଶୁଖା ହେଇଛି, କପଡ଼ା ସଫା ହେଇଛି, ମାନେ ଆଙ୍କରି ଖାଲି ଡ୍ରେସ୍ ଏତିକି ମାତ୍ର ସଫା ହେଇଛି। ଆହୁରି ୱାସିଂ ମେସିନ୍ ପୁରା ଫୁଲ୍ ଅଛି ପ୍ୟାଣ୍ଟ, କିନ୍ତୁ ଆଉ ଛାତରେ ଶୁଖିବାକୁ ଆଉ ମାନେ ସୂତା ବାନ୍ଧି ନାହାନ୍ତି। ତ ଇଏ ଆସିଲେ ଆଉ ଅଳ୍ପ କିଛି ସୂତା ବାନ୍ଧିଦେବେ, ବାନ୍ଧିଲା ପରେ ଯାଇକି ଶୁଖା ହେବ। ଏବେ ଇଏ ଅଫିସରୁ ଆସି ପହଞ୍ଚିଲେ। ତ ଯଦି ପହଞ୍ଚିଲେ ଇଏ କ'ଣ ନା ବ୍ୟାଙ୍କରେ ପାସବୁକ୍ ଖୋଲିବାର ଅଛି, ତ ସେଥିଲାଗି ଆମକୁ ଏବେ ବ୍ୟାଙ୍କ ଯିବାକୁ ପଡ଼ିବ। ବହୁତ ତରତରରେ ଚାଲିକି ବାହାରିବାକୁ। ଆହୁରି ଗୋଟେ ଜିନିଷ ବି ନେଇକି ଆସିଛନ୍ତି ଆସିଲା ବେଳକୁ, ମୁଁ ଆସିଲେ ସେଟା ଦେଖେଇଦେବି ସେଟା କ'ଣ ଅଛି, କାହିଁକିନା ଲେଟ୍ ହେଲାଣି, ତ ସେଥିପାଇଁ ଆମେ ଚାଲିଲୁ ଏବେ। ଏବେ ଆମେ ଆସି ଘରେ ପହଞ୍ଚିଲୁଣି। ମୋ ଝିଅ ଏବେ ମୋତେ ଛାଡ଼ୁନି, କାହିଁକିନା ସିଏ ଖାଇନି। କେତେବେଳ ହେଲାଣି ଆସିକି? ଆମେ ଯାଇଛୁ 11ଟାରୁ। ସେ ସକାଳୁ ଖାଇକି ଯାଇଥିଲା, ତ ଆଉ ଖାଇକି ଯାଇନି, ସେଥିଲାଗି ସେ ତାର ଛାଡ଼ୁନି। ଆଜି ମୋର ଝିଅକୁ ଧରିବା ଡ୍ୟୁଟି ଆଉ ରୋଷେଇ ଡ୍ୟୁଟିରେ ଆଜି। ସେପଟେ କ'ଣ ବସେଇଛ?
ଆଁ?
ମୋବାଇଲ ଓ ମୋବାଇଲ ଦେଖା ହେଇକି ରୋଷେଇ ହେଉଛି। ତାଙ୍କର ଯେମିତି କରନ୍ତୁ, ମୋର ଖାଇଲେ ଗଲା। ସୁନା, ତୁ ଖାଇବୁ? ଡାଡି ରୋଷେଇ କରୁଛନ୍ତି, ଖାଇବୁ? ଓକେ ଓକେ, ଡାଡିଙ୍କ ହାତ ରନ୍ଧା ଖାଇବୁ? ଓକେ, କେମିତି ଖାଇବୁ? ଏବେ ଯାଉ ତାକୁ ଟିକେ ଖୋଇଦେବି, କାହିଁକିନା ଆସିକି ଗେରେ ଗେରେ ହେଉଥିଲା, ତ ଏବେ ଟିକେ ତୁନି ହେଇଗଲା, ତ ତାକୁ ଯାଉଛି ଏବେ ଖୋଇଦେବି ମୁଁ। ବାବା, ହାତ ଦେଖୁଛ କେମିତି ଦେଇକି?
ଏବେ ରେଡ଼ି ହେଇଗଲା। ଇଏ ଆଜି ବନେଇକି ଆଗେ ତାଙ୍କ ସବୁବେଳେ ନିଜେ ବନାଉଛନ୍ତି, ଆଗତୁରିଆ ଖାଇ ଦେଉଛନ୍ତି। ପିଇ ସାରିଲା ପରେ ଇଏ ତାଙ୍କର ଅଫିସ୍ ଯାଇଥିଲେ। ଏବେ ତ ଅଫିସରୁ ଆସିଲେଣି, ଯାଇଛନ୍ତି ଛାତ ଉପରକୁ, ଯାଇଛନ୍ତି କପଡ଼ା ହରିଆ ସବୁ ତୋଳିକି ଆଣିବାକୁ। କାହିଁକିନା ମୁଁ କହିଲି ମୁଁ ଆଉ ଯାଇପାରିବିନି, ତମେ ଯାଅ। ଆଉ ମୋ ମହାରାଣୀ ତାଙ୍କର ମୋବାଇଲରେ ବିଜି। ବାୟଣୀ, ବାୟଣୀ, ଆବ୍ବା କିଛି ଶୁଣିବନି, ମୋବାଇଲ ଦେଖୁଥିବ ମାନେ କିଛି ଶୁଣିବନି। ତେବେ ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଟିକେ ଚାଲିଲୁ, ମାର୍କେଟ ଚାଲିଲୁ। ତ କ'ଣ କି ଦୁଇଟା ଡ୍ରେସ୍ ମୋର ଆସିଥିଲା। ତ ଇଏ ଗୋଟେ ଡ୍ରେସ୍ ଆଣିଥିଲେ, ମାନେ ଆଙ୍କ ତରଫରୁ ଗୋଟେ ଗିଫ୍ଟ ଥିଲା ମୋର ବର୍ଥଡ଼େ ପାଇଁକି। ବର୍ଥଡ଼େ ପାଇଁ ଏମିତି ତିନିଟା ସେ ଆଣିଛନ୍ତି, କିନ୍ତୁ ଗୋଟେ ଗୋଟେ ପୁରା ଥିଲା ସ୍ପେଶାଲ୍ କି ବର୍ଥଡ଼େ ପାଇଁ, ଆଉ ଗୋଟେ ଏମିତି ମୋର ମୁଁ ଆଣିଥିଲି। ତ ସେ ଡ୍ରେସ୍ ଦୁଇଟା ମୋର ସିଲେଇ କରିବାର ଅଛି। ତ ଆଉ ଗୋଟେ ମାନେ ହାଇଦ୍ରାବାଦ ଯିବାର ଲାଗି କିଛି କଲେକ୍ସନ୍ ବି ଅଛି। ତ ସେଥିପାଇଁ ଆମେ ଏବେ ଚାଲିଲୁ ମାର୍କେଟ। ଇଏ ଆଉ ଝିଅ କିନା ଆଗରେ ପଳେଇଲେଣି ଅଲରେଡ଼ି, ମୁଁ ଏକୁଟିଆ ପଛରେ ରହିଯାଇଛି। ଲକ୍ ଫକ୍ କରିକି ଯିବି। ମୁଁ ବି ଚାଲିଲି। ଆସ, ଗୁଡ୍। ମାମା, ମାର୍କେଟରୁ କ'ଣ ଆଣିଛୁ ଦେଖି? ଏଇଟା କାହାର? ହୁଁ, ବେବି ଶୋଇଲା? ମାର୍କେଟରୁ ପ୍ରାୟ ଅଧଘଣ୍ଟା ପରେ ହେଇଗଲାଣି ଆସିଲୁଣି। ଆସିକି ଝିଅକୁ ଟିକେ ଖୁଆଇ ଦେଉଥିଲି, କାହିଁକିନା ସେ ଆଜି ଗଲାବେଳେ ପୁରା ବାନ୍ତି ସବୁ ଯାକ କରିକି ଯାଇଥିଲା। ମାନେ କେହି ବିଶ୍ୱାସ ହିଁ କରିବେନି, ଯାହା ଖାଇଥିଲା ଖରାବେଳ ଖାଇବା ସବୁ ତାର ବାହାରିଛି। ସେଥିଲାଗି ଆଗେ ତାକୁ ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ, ତା ଖୁଆଇବାରେ ତ ଘଣ୍ଟେ ପଳେଇଲା ଛାଡ଼। ତା ଖୁଆଇ ଦେଇ ସାରିଲା ପରେ ମୁଁ ଯେତେବେଳେ ମାର୍କେଟରୁ ଆସି ପହଞ୍ଚିଲି, କାଲି ଗୁରୁବାର ଅଛି ବୋଲି ଦୁଇଟା ବିରି ଭେଦେଇ ଦେଇଥିଲି। ତ ଭେଦେଇ ଦେଇକି ତାକୁ ଖୋଇ ସାରିଲା ପରେ ବିରି ଫୁଲି ଯାଇଥିଲା, ତ ସେଇଟା ମୁଁ ବାଟିଦେଲି। ବିରି ଆଣ ବାଟି ଦେଇ ସାରିଲିଣି। ଆଉ ଇଏ ତାଙ୍କର ଖରାବେଳର ଚିକେନ୍ ଅଛି, ତ ଇଏ ତାଙ୍କର ଚିକେନ୍ ଭାତ ଖାଇବେ। ଆଉ ଆଜି ତ ଲେଟ୍ରେ ଜାଣିଥିବେ, ବ୍ୟାଙ୍କରୁ ଆସୁ ଆସୁ 2:45, 3ଟା ପାଖାପାଖି ହେଇଗଲା। ରୋଷେଇ କରି ଖାଉ ଖାଉ 4ଟା ହେଇଗଲା। ତ ସେଥିଲାଗି ଲେଟ୍ ହେଲାରୁ ମୋତେ ଭଲ ଲାଗୁନି। ତ ସେଥିଲାଗି ମୁଁ ମୋର ଇଏ ଖାଇଦେବି, କ'ଣ ଯେଉଁ ଚୁଡ଼ା କଦଳୀ ଟିକେ ଖାଇବି ବୋଲି ଭାବିଛି। ଆଉ କାହିଁକିନା ମୋ ପେଟ ଭଲ ଲାଗୁନି, ତ ମୁଁ ଚୁଡ଼ା କଦଳୀ ଖାଇଦେବି। ଆଙ୍କ ପାଇଁକି ତ ଏ ତାଙ୍କର ଭାତ ଖାଇବେ, ଚିନ୍ତା କଲା। ଝିଅକୁ ତ ଖୋଇ ଦେଇଛି। ତାପରେ ଏବେ ମୋର ସବୁ କାମ ସରିଗଲାଣି। ତ ଏମିତିରେ ଆଜି ଦିନଟା ମୋର ବହୁତ ଭଲରେ କଟିଛି। ଆଉ ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭରାତ୍ରି।